ବାଲିଯାତ୍ରା ସରୁ ସରୁ ରୌପ୍ୟ ନଗରୀରେ ଫୁଟିଲା ଗୁଳି। କଟକ ସୂତାହାଟର କଲୋନୀ ଅଞ୍ଚଳରେ ରବି ନାମକ ବ୍ୟକ୍ତିଙ୍କ ଘରୁ ଆଜି ସକାଳ 7 ଘଟିକା ସମୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ରବିଙ୍କର ରୋଷେଇ ଘର ଝରକାର କାଚ ଭାଙ୍ଗି ଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ତୁରନ୍ତ କଣ୍ଟେନମେଣ୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପୂର୍ବରୁ କାହା ସହିତ କୌଣସି ଶତ୍ରୁତା ନଥିବା ନେଇ ପ୍ରକାଶ କରିଛନ୍ତି ରବି।
ନା ଟିକେ କହିଲେ।
ବି ରବି।
କ'ଣ ହେଇଛି କହିଲେ?
ସକାଳେ ମୁଁ ସାର୍ ଆସିଥିଲି ଘରକୁ, କାମ ଆସିଲା ବେଳକୁ ଝିଅକୁ ନେଇକି ରେଡ଼ି କରିଥିଲି ବୋଉ ହେରିକା ସ୍କୁଲ ଯିବା ପାଇଁ। ଯେ ହଠାତ୍ ଗୋଟେ ଆବାଜ ଶୁଣିକି ବାହାରିକି ଆସିଲିଣି, ଦେଖିଲା କାଚ ଦେହରେ ଗୁଳି ମାଡ଼ ହେଇଛି। ହେଲେ ସେତିକି ସ୍କୁଲ ତାପରେ ଗଲେ 7:10 ଟାଇମ୍ ହେଇଥିଲା ସେତେବେଳେ। ଆଉ ମୁଁ ଆସିଲା ପରେ ମୁଁ ଏସ୍ଆଇକି ଫୋନ୍ କରି ଥାନାରେ ଏସ୍ଆଇ ଆସି ସବୁ ଚେକ୍ କରି ଯାଇଛନ୍ତି, କିଛି ପାଇନାହାନ୍ତି କିଛି।
କ'ଣ କିଛି ପୂର୍ବ ଶତ୍ରୁତା ଅଛି ବୋଲି ଭାବୁଛନ୍ତି କି?
ଆଜ୍ଞା।
ପୂର୍ବ ଶତ୍ରୁତା ଅଛି ବୋଲି ଭାବୁ?
ନାଇଁ ସାର୍, କାହା ଶତ୍ରୁତା ଆମର ନାହିଁ କାହାର।
ଆଚ୍ଛା, ଏମିତି ଯେଉଁ ଘଟଣା ଘଟିଛି, କାହାକୁ ଡାଉଟ୍ କରୁଛନ୍ତି?
ଡାଉଟ୍ କିଛି ତ ନାହିଁ ସାର୍, କାହାର ଆମର ଝଗଡ଼ାଝାଟି ନାହିଁ, ଡାଉଟ୍ କାହା କରୁନୁ ଆମେ ସାର୍।
ଅନ୍ୟପଟେ ଯେଉଁ ଗୁଳିଟି ଝରକା କାଚରେ ବାଜିଛି ତାହା ଏପର୍ଯ୍ୟନ୍ତ ମିଳିନାହିଁ।
ମୁଁ IIC cantonment. ନାଇଁ, ରିଟିନ୍ କମ୍ପ୍ଲେନ୍ ନୁହଁ, ଆମର କଣ୍ଟ୍ରୋଲ ରୁମ୍ରୁ ଗୋଟେ ଫୋନ୍ ଆସିଥିଲା କି ସୂତାହାଟ ନ୍ୟୁ କଲୋନୀରେ ଗୋଟେ ଫାୟାରିଂ ହେଇଛି। ତ ଆସିକିରି ଆମେ ଦେଖିଲୁ ସେ ତାଙ୍କର ରୋଷେଇ ଘର ବି ରବି ଯିଏ ଅଛନ୍ତି, ସେ ସିଏମ୍ସିରେ ଲେବର କାମ କରୁଛନ୍ତି ଦୀର୍ଘ 1988 ମସିହାରୁ। ତ ତାଙ୍କର ରୋଷେଇ ଘରେ ସକାଳ 7ଟା ପ୍ରାୟ 10 ମିନିଟ୍ ପାଖାପାଖି ଗୋଟେ କାଚ ଫାଟିବା ଆବାଜ ହେଲା। ତାଙ୍କର ମଝିଆ ଝିଅ ଯିଏ ଥିଲେ ସେ ଶୁଣିଲେ। ତ ଆସି ସେ ଝରକାରେ ଦେଖିଲେ ଗୋଟେ ଛୋଟ ହୋଲ୍ଟେ ହେଇଛି। ତ ଏଇଟା ଆମେ ଦେଖୁଛୁ କ'ଣ ହେଇପାରେ, ଇନକ୍ୱାରି କରୁଛୁ।
ସେମାନେ କହୁଛନ୍ତି ଯେଉଁ ଫାୟାରିଂ ହେଇଛି ବୋଲି, ଆପଣ ଆଣ୍ଟିସିପେଟ୍ କରୁଛନ୍ତି କି ଫାୟାରିଂ ହେଇଥାଇପାରେ ବୋଲି?
ଏଇଟା ଲାଗୁଛି ତ ନିହାତି ଫାୟାରିଂ ହେଇଛି। ଏଇଟା ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ଏଇଟା ଦେଖିଲା ପରେ କହିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।